କୁଆଡ଼େ ମାଡ଼ି ଯାଉଛ?
ଆଚ୍ଛା ବାପା, ଏଇଟା ତମର ସେ ଯୋଉ ପଞ୍ଚସଖା ଶିକ୍ଷା ସେତୁ ଅଧିକାରୀଙ୍କ ଦପ୍ତର ତ?
ହଁ, ତାଙ୍କରି ଦପ୍ତର।
ଆଉ ମୁଁ ଯାଉଛି ଟିକେ ତାଙ୍କୁ ଦେଖା କରିବାକୁ।
ନାଇଁ, ତାଙ୍କୁ ଆଜି ଦେଖା କରିପାରିବନି।
କ'ଣ ପାଇଁ?
ସାର୍ଙ୍କ ମନ ଭଲ ନାହିଁ, ସେଥିପାଇଁ ସେ ମନା କରିଛନ୍ତି, ସେ ଆଜି କାହାକୁ ଦେଖା ଦେବେନି।
କାଇଁ, ମନ କାଇଁ ଭଲ ନାହିଁ, କ'ଣ ହେଇଛି?
ଗାଳି ଶୁଣିଛନ୍ତି, ପ୍ରବଳ ଗାଳି। ଉପର ଅଧିକାରୀଙ୍କଠୁ ପ୍ରବଳ ଗାଳି ଶୁଣିଛନ୍ତି। ଉପର ଅଧିକାରୀ ଡାକିକି ପୁରା କଡ଼ା ତାଗିଦ କରିଛନ୍ତି। ତାଗିଦ କରି କହିଛନ୍ତି, ଏଇଟା ଶେଷ ଭୁଲ, ଆଗକୁ ଯଦି ଏଭଳିଆ ଭୁଲ ହେଲା ତାହେଲେ ପୁରା କାର୍ଯ୍ୟାନୁଷ୍ଠାନ।
କ'ଣ ଭୁଲ ହେଲା କି?
ଭୁଲ ମାନେ ପୁରା ପା ସାଂଘାତିକ ଭୁଲ, ପୁରା ଗୁରୁଚଣ୍ଡାଳ ଦୋଷ ଭୁଲ।
କ'ଣ ସାଂଘାତିକ ଭୁଲ? କ'ଣ ଗୁରୁଚଣ୍ଡାଳ ଦୋଷ ଭୁଲ?
ସରକାରୀ ଚିଠିରେ ବନାନ ଭୁଲ।
ଆଉ କୋଉଠି ଗୋଟା କ'ଣ ବନାନ ଭୁଲ ହେଇଥିବ, ସେଥିପାଇଁ ଏତେ ଗାଳି?
କ'ଣ ଗୋଟାଏ ଭୁଲ? ଏ ଚିଠିର ମୂଳରୁ ଶେଷ ପର୍ଯ୍ୟନ୍ତ ବା ଭୁଲ। କୋଉଠି ବନାନ ଭୁଲ ତ କୋଉଠି ଲେଖାର ମାନେ ଭୁଲ।
କ'ଣ ବନାନ ଭୁଲ, କ'ଣ ଲେଖାର ମାନେ ଭୁଲ ଥିଲା?
ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲା ଭଳିଆ ପ୍ରଥମେ ସଚିବ ବନାନ ଭୁଲ।
କେମିତି ଭୁଲ?
ସଚିବ ବନାନ କେମିତି?
କେମିତି କ'ଣ? ସଚିବ ବନାନ ପରା ହେଉଛି ଦନ୍ତ ସ ଚରେ ହସେଇକାର ବ, ସଚିବ।
କିନ୍ତୁ ଚିଠିରେ ଲେଖା ହେଇଥିଲା ଦନ୍ତେ ସ ଦ୍ୱିତୀୟ ଚ ହର୍ଷେଇକାର ଚି ବ, ଦନ୍ତେ ସ ଦ୍ୱିତୀୟ ଚ ହର୍ଷେଇକାର ଚି ବ, ସଚିବ।
କ'ଣ ଇଏ ପ୍ରଥମ ଚ ହସେଇକାର ଜାଗାରେ ଦ୍ୱିତୀୟ ଚରେ ହସେଇକାର?
ହଁ।
ଆରେ ବା! ଆଚ୍ଛା, ଆଉ କ'ଣ ଭୁଲ ଥିଲା?
ସରକାର ଭୁଲ।
ସରକାର କେମିତି ଭୁଲ ହବ? ସରକାର ପରା ଆମେ ନିଜେ ବାଛିଛେ, ଆଉ ସରକାର କ'ଣ ଭୁଲ?
ତେରିକା, ମତେ ତମେ କିଛି ବୁଝିପାରୁନ। ସରକାର ଭୁଲ ମାନେ ମୁଁ କ'ଣ ଆମ ଇଏ ସରକାର କଥା କହୁଛି?
ଆଉ?
ମୁଁ ସରକାର ଲେଖା ଭୁଲ କଥା କହୁଛି।
କ'ଣ କେମିତି ଲେଖା ଭୁଲ ଥିଲା?
ସରକାର କେମିତି ଲେଖା ହବ?
ସରକାର ପରା ହେଉଛି ସରକାର ମାନେ ଦନ୍ତ ସ ର କ ଆକାର କା ର, ସରକାର।
କିନ୍ତୁ ଲେଖା ହେଇଛି ଦନ୍ତେ ସ ଆକାରେ ସା କରେ ଆକାର କା ରରେ ହସେଇ ରି।
କଣ ସାକାରୀ?
ହଁ।
ଆବେ ସାକାରୀ ନା ଶାକାହାରୀ ବେ?
ସେଇଆ ପରା।
ଆଚ୍ଛା, ଆଉ କ'ଣ ଭୁଲ ଥିଲା?
ଆଉ ହେଉଛି ଗୋଟେ ଜାଗାରେ ଲେଖା ହେବା କଥା ଅ ଧି ବେ ସ ନ, ଅଧିବେଶନ, କିନ୍ତୁ ସେଠି ଲେଖା ହେଇଛି ଅ ଧି ବ ସେ ନ, ଅଧି ବସେ ନ।
ମାନେ ଏ କାରଟା ବ ପାଖରେ ଲାଗିବା କଥା, କିନ୍ତୁ ତାକୁ ସ ପାଖରେ ଲଗେଇ ଦେଇଛନ୍ତି।
ହଁ, ଯାହାଫଳରେ ବେସନ ଜାଗାରେ ବସନ ହେଇଯାଇଥିଲା।
ଆଚ୍ଛା, ଆଉ କ'ଣ ହେଇଯାଇଛି?
ଗୋଟେ ଜାଗାରେ ଲେଖା ହେବା କଥା ଅଡ଼ିଓ ଭିଡ଼ିଓ, ମାନେ ଅଡ଼ିଓ ଭିଡ଼ିଓ, କିନ୍ତୁ ଅଡ଼ିଓ ଜାଗାରେ କ'ଣ ଲେଖା ହେଇଥିଲା କହିଲ?
କ'ଣ?
ଓ ଡି ଓ।
କ'ଣ ଅ ଜାଗାରେ ଓ?
ହଁ।
ଆବେ ସିଏ ଆଉ ଭାବିଲେ କି ଅ ଓ ସମାନ ବୋଲି?
କିଏ ଜାଣେ।
ଆଁ, ଭଲ ଆଉ। ଆଚ୍ଛା, ଇଏ ତ ଗଲା ବନାନ ଭୁଲ, ଆଉ ଯୋଉ କହୁଥିଲୁ ମାନେ ଭୁଲ, ମାନେ କ'ଣ କେମିତି ସବୁ ଭୁଲ ଥିଲା?
ଗୋଟା ଗୋଟା ଜାଗାରେ ସେ ଚିଠିରେ ଏମିତି ଲେଖା ହେଇଥିଲା ଯେ ତାର ମାନେ କିଛି ବୁଝା ପଡ଼ୁନଥିଲା, ସେଇଟା ହେଉଛି ମାନେ ଭୁଲ।
କାଇଁ, କ'ଣ ଲେଖା ହେଇଥିଲା କି?
ଗୋଟା ଜାଗାରେ ଲେଖା ହେଇଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡା, ଆଉ ଗୋଟା ଜାଗାରେ ଲେଖା ହେଇଥିଲା ଖୋରଦା ସାକାରୀ ଉଚ୍ଚ ବିଦ୍ୟାଳୟ, ଆଉ ଗୋଟେ ଜାଗାରେ ଲେଖା ହେଇଥିଲା ଆରିସି ଭିଲେଜ ଉଚ୍ଚ ବିଦ୍ୟାଳୟ ଭୁବନେଶ୍ୱର।
ଏତେ ଭୁଲ! ମୁଁ ଭାବିଲି କୋଉଠି ଗୋଟା ଦିଟା ଭୁଲ ଥିବ ବୋଲି, କିନ୍ତୁ ଦେଖିଲାବେଳକୁ ଏତେ ଭୁଲ। ପୁଣି ଏ ଭୁଲ ଗୁରା ସତରେ ଏମିତି ସେମିତି ଭୁଲ ନୁହଁ, ଇଏ ପୁରା ସାଂଘାତିକ ଭୁଲ, ଗୁରୁଚଣ୍ଡାଳ ଦୋଷ ଭୁଲ। ଆଉ ଏଥିରେ ଯିଏ ନାହିଁ ସେ ରାଗିବ।
ଆଉ ମୁଁ ଆଉ କାହିଁ ସେତେବେଳେ କହୁଥିଲି କି ଯେ ଭୁଲ ଗୁରା ହେଉଛି ସବୁ ସାଂଘାତିକ ଭୁଲ, ଗୁରୁଚଣ୍ଡାଳ ଦୋଷ ଭୁଲ ବୋଲି, ଏଇଥିପାଇଁ ପରା।
ହଁ ପରା, ସହଜେ ଇଏ ପୁଣି ହେଉଛି ଓଡ଼ିଆ ଅସ୍ମିତା ସରକାର, ଓଡ଼ିଆ ଅସ୍ମିତାକୁ ପୁରା ଗଣ୍ଠି କରିକି ଧରିଛନ୍ତି। କଥା କଥାକେ ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ସେଥିରେ ଯଦି ଏତେ ଭୁଲ ହବ ସେ ଛାଡ଼ିବେ? ଦେଖୁଛୁ, ସେଇଥିପାଇଁ ପରା ସିଏ ତାଙ୍କର ଯେଉଁ ଥିଲା ମୋ ସ୍କୁଲ ଯୋଜନା, ଏଇ ଓଡ଼ିଆ ଅସ୍ମିତା ପାଇଁ ଯେଉଁ ମହାପୁରୁଷମାନଙ୍କ ଗାଥାକୁ ସମ୍ମାନ ଜଣାଇବା ପାଇଁ ତାଙ୍କ ମୋ ସ୍କୁଲକୁ ଫୋପାଡ଼ି ଦେଲେ, ତାକୁ ବନ୍ଦ କରିଦେଲେ। ବନ୍ଦ କରିଦେଇକି ଇଏ ଆରମ୍ଭ କଲେ ପଞ୍ଚସଖା ଶିକ୍ଷା ସେତୁ। କିନ୍ତୁ ଦେଖିଲା ବେଳକୁ ସେ ଶିକ୍ଷା ସେତୁରେ ଏତେ ଭୁଲ। ହଁ, ଓଡ଼ିଆ ଅସ୍ମିତାର ମଞ୍ଜି ମାତୃଭାଷା, ସେ ମାତୃଭାଷାରେ ଏତେ ଭୁଲ।
ସେଥିପାଇଁ ପରା ଯେତେବେଳେ ଇଏ କଥା ଏ ସାର୍ଙ୍କର ଉପର ଅଧିକାରୀଙ୍କ ନଜରରେ ପଡ଼ିଲା, ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସିଧା ଆଙ୍କୁ ଡାକିଲେ, ଡାକିକି ତ ବହେ ଗାଳି ଦେଲେ। ଆଉ ଏଇଟା ଶେଷ ଭୁଲ, ଆଗକୁ ଯଦି ଏଭଳିଆ ଭୁଲ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ତାପରେ ତ ସିଧା ଆସିକି କହିଛନ୍ତି ଯେ ଆଉ ପଦାକୁ ବାହାରୁନାହାନ୍ତି, ମନ ଏମିତି ଖରାପ ଯେ ପଦାକୁ ବାହାରୁନାହାନ୍ତି, କାହାକୁ ଦେଖା ଦେଉନାହାନ୍ତି କି କାହାକୁ ଦେଖା କରିବାକୁ ଅନୁମତି ବି ଦେଉନାହାନ୍ତି। ଆଉ ଏଥର ତମେ କ'ଣ ଆଇଛ ତାଙ୍କୁ ଦେଖା କରିବାକୁ? ତେଣୁକରି ପଳା। ଇଏ ଯେଉଁ ସରକାରୀ ଚିଠିରେ ଯେଉଁ ବନାନ ଭୁଲ କଥା ବର୍ତ୍ତମାନ ଏମିତି ପୁରା ଥର ରହିଲାଣି ଯେ ସବୁ ଥର ରହିଲେଣି। ତେଣୁକରି ତୁମେ ଗୋଟେ କାମ କର, ପଳା। 2-4 ଦିନ ପରେ କେସ୍ ଥଣ୍ଡା ପଡ଼ୁ, ପୁରା ଆସିବ ଦେଖା କରିବାକୁ। ଯା ଯା, ମୋ କଥା ମାନିକି ପଳା ମଉସା, ଏଇନା ଗୋଟେ ଆସନା।